Ready. ହଁ, hello, ନମସ୍କାର, ଜୟ Jagannath ସାଙ୍ଗମାନେ, ଗୋଟେ fresh video ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ମୋ ମାମୁଁ ଘରେ। ଆଉ ଦେଖନ୍ତୁ କିଭଳିଆ ଦୃଶ୍ୟ ସବୁ। ଗାଁରେ ରହିଲେ ସବୁ ଏମିତି ପାହାଡ଼ ପର୍ବତ ସବୁ ଦେଖିବ, ବଢ଼ିଆ ଲାଗୁଛି ଜାଗାଟା। ଏବେ ବର୍ତ୍ତମାନ ଛାତ ଉପରେ 2 ଦିନ ହେଲା ବର୍ଷା ପ୍ରବଳ ହେଉଥିଲା, ଏବେ ଟିକେ ଛାତ ଉପରେ ବର୍ତ୍ତମାନ ଖରା ଖାଉଛି। ତ ଏମିତି ଏମିତି ଚାଲିଛି, ଗାଧୁଆ ଫାଧୁଆ କିଛି ହେଇନି। ତ ଆଜି ଗୋଟେ ବାହାରିଲୁ, ଆଜି ଯିବା ପାଇଁ ଗୋଟେ ପାର୍କକୁ ଯିବା ପାଇଁ ବାହାରିଛୁ। ରାତିରେ ଆଉ ଟିକେ ସନ୍ଧ୍ୟା ହେଲେ ଯିବା, ଆପଣମାନଙ୍କୁ ଏଇଟା share କରିବି। ଆଜି ହେଉଛି ରବିବାର, ଆଜି ଟିକେ ହେଇଛି chicken ଫିକେନ୍। ମାମୁଁ କହିଲେ ସକାଳୁ ସକାଳୁ ଟିକେ chicken ଆଣିବା ହାରି। ତ chicken ଆଣିନା ଆଜି ଖିଆ ହେବ, ପେଟେ ଖାଇଦେଇକି ଶୋଇପଡ଼ିକି ଉପରଓଳି ବାହାରିବା। ଆଉ ତ ସାଙ୍ଗମାନେ, ଏବେ time ପାଖାପାଖି ହେଇଗଲାଣି 3:30 ହେଇଗଲାଣି। ଏବେ ଆମେ ବାହାରିଲୁ kotagarh Sunakhela ପାଖରେ ଗୋଟେ ଭଲ ପାର୍କଟେ ଅଛି, ବୁଲାବୁଲି କରିବା। ତ ଯିବା, ବୁଲାବୁଲି କରିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାର୍କଟା। ତ ଚାଲନ୍ତୁ, ଆଉ ଡେରି ନକରି ବାହାରି ପଡ଼ିବା। ମୁଁ ଟିକେ ready ହେଇଯାଏ, ବାହାରିବା ଆଉ ଚାଲ। ପହଞ୍ଚିଗଲୁ ପିଚୁଗୁଳି ଛକରେ। ଏଇଟା ହେଲା ପିଚୁଗୁଳି ଛକ। ଏଇଠୁ ଆମେ ଯିବା Sunakhela, Sunakhela. ବୋ ready, ଚାଲ।
ତ ଆମର ଏବେ ବୁଲାବୁଲି complete ହେଇଯାଇଛି। ଆଉ କେମିତି ଲାଗିଲା ମୋ ଜାଗାଟା? ଜାଗା ପୁରା ବହୁତ ସୁନ୍ଦର ଲାଗିଲା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ପାର୍କଟା ଆପଣମାନଙ୍କୁ ଦେଖେଇଲି। ତ ଏଇଠି ଭିଡ଼ିଓଟାକୁ ମୁଁ and କରୁଛି। ରାତି ହେଇଗଲାଣି, ପାଖାପାଖି କେତେ ହେଲାଣି? 6:30 ପାଖାପାଖି ହେବଣି। ଆଉ ଏଇଠି ମୁଁ ଅଛି Sunakhelaରେ, ଏଇଟା ଆମ ଶୁଖୁଆ ହାଟ। ଆଉ ଏଇଠି ଶୁଖୁଆ ହାଟ ବସିଛି। ଏଇଠି କିଛି medicine ଦୋକାନ କାମ ଅଛି, ସାରିକି ଯିବା ଆଉ ବାହାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe କରିବେ। Till then take care, bye bye, Jay Jagannath.